ସେପାରେ ଯଦି ଦେଖିଲେ, ସେପାଟା ଯଦି ଦେଖିଲେ, ସେଠି ଗୋଟେ ଅଛି ଡ୍ୟାମ୍, ମାନେ ଛୋଟ ଡ୍ୟାମ୍ଟା, ପାଣି ମାନେ ଫୁଲ ଏନେ ଅଟକାଏ। ବାଡ଼ ଦିଆ ହେଇକି ରଖାହେଇଛି, ମାନେ ଏଇ ଗଛ ଗୁଡ଼ା କେହି କାଟି ପାରିବେନି। ଝଗଡ଼ା କରୁଛନ୍ତି ଏଠି, ଝଗଡ଼ା। ବେଟୁ, ପଳିଆ ପଳିଆ। ଛୋଟ କହିନାଟି, ମାନେ କହିବାକୁ ଗଲେ ହ୍ୟାଣ୍ଡିକ୍ୟାପ୍ଟ, କଥା କହିପାରେନି, ତା କଥା ବି ବୁଝିପାରନ୍ତି, ଟିକେ କାନକୁ ବି ବହୁତ ଶୁଭେନି। ଏଇଠୁ ସେତିକି ଯିବ, ସେତିକି ବାଟକୁ ନେଇ ତାକୁ ଭଲ ଶୁଭିବନି। ହାଇ ଗାଇସ୍, ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଏତେ welcome. ତ ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି ମୋ ମାଉସୀ ଘରକୁ ବୁଲିବା ପାଇଁ। ତ ମାଉସୀ ଘର ଗାଁ ତ ମୁଁ ଭଲସେ ବୁଲି ସାରିଛି, ଆପଣମାନେ ତ ବୁଲିନାହାନ୍ତି। ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓଟି ବନାଉଛି, ଆପଣମାନଙ୍କୁ ମୋ ମାଉସୀ ଘର ଗାଁ ଦେଖେଇବି। ତ ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଜମା ବି ଭିଡ଼ିଓଟି ସ୍କିପ୍ କରିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କ ପାଖରୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ତ ମୁଁ ଆଗରୁ ବି ଭିଡ଼ିଓ କରୁଥିଲି, ମଝିରେ ବନ୍ଦ କରିଦେଇଥିଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା ପରୀକ୍ଷା ପାଇଁ। ଏବେ ତ ଭିଡ଼ିଓ ଆରମ୍ଭ କରୁଛୁ, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କରିବା ଦ୍ୱାରା ମୋତେ ଭିଡ଼ିଓ କରତେ ଇଚ୍ଛା ହେବ। ଆପଣ ସପୋର୍ଟ କରୁନାହାନ୍ତି ବୋଲି ମୋତେ ଭିଡ଼ିଓ କରତେ ଇଚ୍ଛା ହେଉନି। ତ କୁହନ୍ତୁ, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କି ଟଙ୍କାଟେ ବି ଦରକାର କି? ଟଙ୍କାଟିଏ ଦରକାର ନାହିଁ ସାର୍, ଫ୍ରିରେ ହେଇଯାଇପାରୁଛି। ତାପରେ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, ଯେମିତି ମୁଁ ମୋଟିଭେଟ୍ ହେଇପାରିବି, ଭିଡ଼ିଓ ଆଗକୁ କରିପାରିବି, ଆଗକୁ ଆହୁରି ମୋ ସପୋର୍ଟ ହେବ, ମୁଁ ଆଗକୁ ଗୋଟେ ବଡ଼ ମଣିଷ ହେଇପାରିବି। ତ ସେଥିପାଇଁ ସବସ୍କ୍ରାଇବ୍ ଟିକେ ଲାଇକ୍ ଟିକେ କରିଦିଅନ୍ତୁ। ତ ଭିଡ଼ିଓଟି ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋ ମାଉସୀ ଘର ଗାଁରେ ଗୋଟେ ବହୁତ ବଡ଼ ବନ୍ଧ ଅଛି। ବନ୍ଧ ମାନେ ପୋଖରୀ ନିଏ, ବନ୍ଧ ମାନେ ପୋଖରୀ ଟାଇପ୍ର, କିନ୍ତୁ ବହୁତ ବଡ଼ଟା ଟିକେ ଅଛି ବନ୍ଧଟା। ପାଣି ସେନ୍ଥର ବହୁତ ଜମା ହୁଏ, ଖାସ କରି ବର୍ଷା ଦିନରେ ତ ବହୁତ ଜମା ହୁଏ। ଚାଲନ୍ତୁ ସେ ବନ୍ଧକୁ ଦେଖିତେ ଯିବା। ପହଞ୍ଚି ଯାଇଛେ, ଏବେ ଯିବା ବନ୍ଧକୁ ଦେଖିବା ପାଇଁ। ଏଇଠି ରହିଛି ବନ୍ଧ, ଏଇଟା ଦେଖନ୍ତୁ ବନ୍ଧର ବଡ଼ଟା। ପାଣି କମିଯାଇଛି, କାହିଁକିନା ଖରା ଦିନ ଆଇଲାନି, ମେଘ ଫେଘ ତ ହେଇନାହିଁ, ପାଣି କମିଯାଇଛି। ସେପାରେ ଯଦି ଦେଖିଲେ, ସେପାଟା ଯଦି ଦେଖିଲେ, ସେଠି ଗୋଟେ ଅଛି ଡ୍ୟାମ୍, ମାନେ ଛୋଟ ଡ୍ୟାମ୍ଟା, ପାଣି ମାନେ ଫୁଲ ଏନେ ଅଟକାଏ। କାଁ ଭାଁ ଯଦି ପାଣି ଅଧିକାଂଶ ଫୁଲିଗଲା, ତାହେଲେ ସେଇଟା ଡ୍ୟାମ୍ଟା ଟିକେ ପାଣି ମାନେ ଖୋଲାଯାଏ, ପାଣି ଆରାମସେ ତା ବହିଯାଏ। ରହିଗଲା, ହଁ, ସେତେ ପର୍ଯ୍ୟନ୍ତ, ହଁ, ସେତେ ପର୍ଯ୍ୟନ୍ତ ରହିଗଲା ପାଣି ଯାଏ, ପାଣି ଜମାଟ ମାନେ ମୋ ପୋଖରୀରେ ରୁହେ। ପୋଖରୀ ବି କହିବିନି, ବନ୍ଧ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା ବନ୍ଧ ବୋଲିକା। ମାନେ ମୁଁ ବି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲି ତ ଏଇଟା ପୋଖରୀ କହୁଥିଲି। ଯେତେବେଳେ ମୁଁ ଫାର୍ଷ୍ଟ ମୋ ମାଉସୀ ଘରକୁ ଆସିଥିଲି, ଏଇଟା ପୋଖରୀ କହୁଥିଲି, କାହିଁକିନା ମୁଁ ବି ଜାଣିନଥିଲି ନା ବନ୍ଧ ମାନେ କିସ। ଆମ ଘର ମୟୂରଭଞ୍ଜ, ଏଇଟା ବି ମୟୂରଭଞ୍ଜ, କିନ୍ତୁ ମୁଁ ଜାଣିନାହିଁ ବନ୍ଧ ମାନେ କିସ। ଏଠି ବନ୍ଧ ଗୋଟେ ଅଛି, ଫେର ମୋ ପିଇସି ଘର ପାଖରେ ଗୋଟେ ବହୁତ ବଡ଼ ବନ୍ଧ ଅଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି ଆଙ୍କର ଏଠି ଏମିତିଆ ବନ୍ଧ ରହିଛି ବୋଲିକା। ତ ଆହୁରି ବହୁତ କିଛି ଜିନିଷ ଅଛି ଏଠି ଆପଣ ଯେଟା ମୁଁ ଦେଖିନଥିଲି। ଖାସ କରି ଆମର ସେଠି ଏତେ ବଡ଼ ପଡ଼ିଆ ନାହିଁ। ଏଠି ଚାଲନ୍ତୁ, ଗୋଟେ ବଡ଼ ପଡ଼ିଆ ଅଛି। ବଡ଼ ପଡ଼ିଆ ମାନେ ଦୁଇଟା, ଗୋଟେ ସ୍କୁଲ ପଡ଼ିଆ ଆଉ ଗୋଟେ ବଡ଼ ଲୋକମାନେ ଖେଳନ୍ତି ସେ ପଡ଼ିଆ। ଚାଲନ୍ତୁ ଦେଖିବା ରାସ୍ତାରେ ଗଲାବେଳେ ଆହୁରି ଯଦି କିଛି ହେବ ତାହେଲେ ସେଗୁଡ଼ା ବି ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମର ତ ସେପଟେ ପୋଖରୀ ଗଡ଼ିଆରେ ତ ମାଛ ଧରନ୍ତି ନା, ଆକୁ ଏଠି ମାଛ ଧରିବା ନେଇକି ପୁରା ବ୍ୟସ୍ତ, ମାଛ ଧରିବେ। ତ ଚାଲନ୍ତୁ ଦେଖନ୍ତୁ କି ଏଠି ମାଛ ଧରିବେ। ଏଇଟା ଦେଖନ୍ତୁ, ମାଛ ଧରା ହୁଏ ସେଠି, ସେଠି ବସୁଛନ୍ତି। ଭାଇ, ଏଠି ପାଖକୁ ଯାଉଛି, ରୁହନ୍ତୁ, ଟିକେ ପାଖକୁ ଯାଉଛି। ଖଡ଼ା ପକେଇକି ବସୁଛନ୍ତି ମାଛ ଧରିବା ପାଇଁ। ଦେଖାଯାଉଥିବ ଟିକେ ବୋଧେ, ଦେଖାଯାଉ ନାହିଁ। ଚାଲନ୍ତୁ ଆଉ ଟିକେ ମୁଁ ପାଖକୁ ଯାଇ। ହେଇମାନେ ହେଇଗୁଡ଼ା ଦେଖନ୍ତୁ, ମାଛ ଧରିବା ପାଇଁ ବସିଛନ୍ତି। ପାଣି ପଛେ ଟିକେ ଅଳ୍ପ ଅଛି ଏଟାର, ତଥାପି ଲୋକମାନେ ବସୁଛନ୍ତି ମାଛ ଧରିବା ପାଇଁ। ଏଇଟା ୟୁନିକ୍ ଟାଇପ୍ର। ଖଡ଼ା ଧରିକି କିଏ ମାଛ ଧରତେ ବସେ? ବହୁତ ସମୟ ଲାଗେ, ବହୁତ ସମୟ ଲାଗେ। ମାଛ ପଡ଼ିପାରେ ନ ପଡ଼ିପାରେ। ଝଗଡ଼ା କରୁଛନ୍ତି ଏଠି, ଝଗଡ଼ା। ବେଟୁ, ପଳିଆ ପଳିଆ। ତ ସାଙ୍ଗମାନେ, ମୁଁ କହୁନଥିଲି ନା, ଏଠି ଦୁଇଟା ପଡ଼ିଆ ଅଛି, ଗୋଟେ ସ୍କୁଲ ପଡ଼ିଆ, ଗୋଟେ ବଡ଼ ପଡ଼ିଆ ଖେଳିବା ନାଗି। ତ ଏଇପଟେ ଅଛି, ଚାଲନ୍ତୁ ଦେଖାଉଛି। ଖାସ କରିକି ସ୍କୁଲ ପଡ଼ିଆରେ ତ ସ୍କୁଲ ଛୁଆମାନେ ଖେଳନ୍ତି, କାରଣ ସେ ସ୍କୁଲ ପଡ଼ିଆଟା ନା, ସ୍କୁଲ ପଡ଼ିଆ ମାନେ ସ୍କୁଲ ଛୁଆମାନେ ଖେଳିବେ, ସେଠି ଏଲାଉ ନାହିଁ କାହାକୁ। ଏବେ ଆଗ ଥର ତ ଆସିନି, କିଛି ନଥିଲା, ଏଥର ପାଚେରୀ ମାଚେରୀ କରିଦେଇଛନ୍ତି, ଜାଲମାଲ କରିଦେଇଛନ୍ତି। ସେଇଟା ପହଞ୍ଚିଲେନି, ଏଇଟା ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ସ୍କୁଲ ପଡ଼ିଆଟା ନା, ଏ ଗୋଟେ ବସିବା ନାଗି ଜାଗା ଅଛି। ଯଦି କି ଏଠି ସ୍କୁଲର ଖେଳମେଳ ହେଲା, ତାହେଲେ ଲୋକମାନେ ବସିକି ଦେଖିବା ନାଗି ଜାଗା ଅଛି ଏଠି। ଏଇଟା ସ୍କୁଲଟା ଆଗର ନୋଡାଲ ସ୍କୁଲଟା। ଏପଟେ ଯେ ରହିଲା, ଏପଟେ ଯେ ଗେଟ୍ ରହିଲା, ଏଇଟା ହେଲା ହାଇସ୍କୁଲ। ଆଉ ସେପଟେ ଯେ ଗେଟ୍ ରହିଲା, ସେଟା ହେଲା ଏମଇ ସ୍କୁଲ। ଆଙ୍କର ମାନେ ସ୍କୁଲଟା ଦୁଇଟା ମିଶିକି ନିଏ, ଗୋଟେ ହାଇସ୍କୁଲ, ଗୋଟେ ଏମଇ ସ୍କୁଲ, ଦୁଇଟା ମିଶିକି ମାନେ ନୋଡାଲ ସ୍କୁଲ ହେବ। ସେପଟେ ରହିଛି, ସେପଟେ ରହିଲା ବଡ଼ ପଡ଼ିଆ। ବଡ଼ ପଡ଼ିଆ ମାନେ ବଡ଼ ଲୋକ, ବଡ଼ ଛୁଆମାନେ ଖେଳିବେ। ତ ସେପଟକୁ ଯାଇନି, ଏବେ ଯିବା। ମୁଁ ବିଟୁକୁ ଡାକି ଆଗେ। ବିଟୁ, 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 ରୁହନ୍ତୁ, ଡାକି ସାରି, ତାକୁ ଡାକି ସାରି ରୁହନ୍ତୁ।
ସାଙ୍ଗମାନେ, ଏଠି ଆଉ ଗୋଟେ ବଡ଼ ସୁବିଧା ଜିନିଷ ହେଲା ନେଟୱାର୍କ। ନେଟୱାର୍କ କେବେ ବି ଏଠି ସ୍ଲୋ ହୁଏନି, କାହିଁକିନା ଆମ ସେଠି ଯେତେ ସ୍ଲୋ ହୁଏ ନେଟୱାର୍କ, ଏଠି ବେଶୀ ସ୍ଲୋ ହୁଏନି। ଯଦି 15 ଜିବିର ଆପଣ ଫିଲ୍ମ ମାରିଥିବେ, ତାହେଲେ 10 ମିନିଟ୍ କି 5 ମିନିଟ୍ ଲାଗିବ ଖାଲି ଡାଉନଲୋଡ଼ ହେଇତେ। କାହିଁକି ଜାଣିଛନ୍ତି? ଦେଖନ୍ତୁ ଟାୱାରଟା, ତାଙ୍କ ଗାଁ ମଝିରେ ଟାୱାର ଅଛି। ଘର ଶୋଇକି ବି ଯଦି ଆପଣ ଦେଖିବେ ନା, ଶୋଇକି ବି ଯଦି ଆପଣ ଯାହା ବି ଡାଉନଲୋଡ଼ ମାରନ୍ତି, ତାହେଲେ ଆରାମସେ ହେଇଯିବ। ତ ଏବେ ଆମେ ଯାଉଛେ ପଡ଼ିଆ ପାଖକୁ, ବଡ଼ ପଡ଼ିଆ। ଚାଲନ୍ତୁ ସେଠି ଦେଖିବା କିଛି ହେଉଛୁ। ତ ଏବେ ଆମେ ପହଞ୍ଚିଲେ ବଡ଼ ପଡ଼ିଆ। ମାନେ ବଡ଼ ଭାଇମାନେ ଖେଳୁଛନ୍ତି। ବଡ଼ ଭାଇମାନେ ମୋଟା ବଡ଼ ବଡ଼ ଅଛନ୍ତି, ଛୁଆମାନେ କଚ୍ଚାମାନେ ବି ଖେଳନ୍ତି ଯେ, ବଡ଼ ଭାଇମାନେ ବି ଅଛନ୍ତି, ଖେଳୁଛନ୍ତି। ଭାଇ ବଡ଼ ପଡ଼ିଆର ଟିକେ ରୁହନ୍ତୁ, ଦେଖାଉଛୁ। ଖେଳୁଛନ୍ତି ସେଇଠି। ତାଙ୍କ ପାଟିରୁ ଟିକେ ଅଶୁଦ୍ଧ ୱାର୍ଡ଼ ବାହାରେ ନା, ସେ ନେଇକି ବାହାରିବନି ବୋଧେ। ଆଜି ଭିଡ଼ିଓ କରୁଛୁ, ଦୂରରେ ରହିମି, ବେଶୀ ବି ମାନେ ଅଶୁଦ୍ଧ ଭାଷା ଶୁଭିବନି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ବଡ଼ ପଡ଼ିଆ। ଆମ ସିଆଡ଼େ ଏତେ ବଡ଼ ପଡ଼ିଆ ନାହିଁ, ଛାଡ଼ି ଛାଡ଼ିକା ପଡ଼ିଆ ଅଛି ନା, ତାଙ୍କ ଭିଡ଼ି ଭିଡ଼ିକା ଅଛି। ସେଟା ସ୍କୁଲ ପଡ଼ିଆ, ଏଟା ବଡ଼ ପଡ଼ିଆ। ଏପଟେ ଏଇଠି ପାଖରୁ ଆରମ୍ଭ ହେଇଗଲା, ମାନେ ସେଠୁ ଆରମ୍ଭ ହେଇଗଲା ପୁରା ହାଇ ଲାଷ୍ଟ ପର୍ଯ୍ୟନ୍ତ ବଡ଼ ପଡ଼ିଆଟିଏ। ଖେଳୁଛନ୍ତି ଭାଇମାନେ, ଅଧା ବସୁଛନ୍ତି। ଗାଡ଼ି ମାଡ଼ି ଯିଏ ଯାହା ପାରିଲା ସିଏ ତାହା ନେଇକି ଚାଲିଗଲା ଖେଳତେ ଏଠି। ନା, ଏଇଟା ଗୋଟେ ପ୍ରକାର ଠିକ୍ ଅଛି, କାରଣ ଆମ ସେପଟେ ଯିଏ ମୋବାଇଲ ଗୋଟେ ପାଇ ଖଣ୍ଡେ ପାଇଛନ୍ତି, ସେପଟେ ଆମର ତ ଖଣ୍ଡେ ଖଣ୍ଡେ ମୋବାଇଲ ପାଇଛନ୍ତି ଆଉ ଖେଳତେ ଆସୁନାହାନ୍ତି ପଡ଼ିଆକୁ। ଯାଉ, ଏଠି ତ ଆସୁଛନ୍ତି, ଯାଉ ଭଲ ହେଇଛି। ଆମ ସେପଟେ ଖେଳତେ, ମୁଁ ବି ଖେଳତେ ବେଳେବେଳେ ଯାଇପାରେନି। ଏଇଟା ଇଏ ଗୋଟେ ଏଠି ଆସିକି ବସିଗଲା, ତାକୁ ଡାକିନି, ଆମ ସାଙ୍ଗରେ ଇଏ ଆସିକି ବସି ପଡ଼ିଲା। ଇଏ ଆକୁ ଗୋଟେ କଥା ଜାଣିଛନ୍ତି ଆ ବିଷୟରେ? ଇଏ ହେଲା ଆ ଛୋଟ ମନୁ କହିପାରେନି, ଟିକେ ହାଉଡ଼ା ଟାଇପ୍ର ହେଲା, ତା କଥା ବୁଝିବନି, ଛୋଟ ମନୁ କହି ହୁଏନି। ମାନେ ଛୋଟ କହିନା ଟିକେ, ମାନେ କହିବାକୁ ଗଲେ ହ୍ୟାଣ୍ଡିକ୍ୟାପ୍ଟ, କଥା କହିପାରେନି, ତା କଥା ବି ବୁଝିପାରନ୍ତି, ଟିକେ କାନକୁ ବି ବହୁତ ଶୁଭେନି। ଏଇଠୁ ସେତିକି ଯିବ, ସେତିକି ବାଟକୁ ନେଇ ତାକୁ ଭଲ ଶୁଭିବନି। ଡାକିବୁ ବିଟୁ ବିଟୁ ଡାକିବୁ, ଶୁଭିବନି। ଛୋଟ ମନୁ ତା ଟିକେ ପାଟି ଦୋଷ ରହିଛି ଆଉ। କିନ୍ତୁ ଗୋଟେ ଜିନିଷ କହିବାକୁ ଗଲେ ଚାଲାକ, ମାନେ ବହୁତ ଚାଲାକ। ମାନେ ମୋତେ ଯଦି 100 ଥର ବିକି 100 ଥର କିଣି ଆଣିବ, ଏ ବହୁତ ଚାଲାକ ସିଏ। ତ ଏବେ ତ ଆମେ ପଡ଼ିଆ ଦେଖିଲେ, ଏବେ ଚାଲନ୍ତୁ ଛକ ଆଡ଼େ। ଛକ ଆଡ଼େ ସେପଟେ ବଣ ଆଡ଼େ ବି ଅଛି, ସେଠି ବି ଯିବା ଚାଲନ୍ତୁ। ତ ସାଙ୍ଗମାନେ, ତାଙ୍କର ଏଇଠି ପାଖରୁ ଆରମ୍ଭ ହେଲା ଛକ। ଛକର ସବୁ ଜିନିଷ ରହିଛି, ସବୁ ଜିନିଷ ଏ ଟୁ ଜେଡ଼୍, ସବୁ ଜିନିଷ ଏ ଟୁ ଜେଡ଼୍ ଅଛି। ମାଂସ ଦୋକାନ ପାଖରୁ, ଶାଢ଼ୀ ଦୋକାନ ପାଖରୁ, ମେଡ଼ିସିନ ଦୋକାନ ପାଖରୁ ସବୁ ଦୋକାନ ଅଛି ତାଙ୍କର ଏଠି। କହିବାକୁ ଗଲେ ଏତେ କିଛି ନାହିଁ। ବଣ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ସେଇଠି ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମୋ ପଛ ଯେଟା ଅଛି ସେଟା ହେଲା ହାଟ ତାଙ୍କର, ହେଲା ବଣ ପାଖରେ ରହିଛି ହାଟଟା, ଛୋଟିଆ ହାଟଟା ଦେଖିବାକୁ ଗଲେ। ଏଇଟା ହେଲା ତାଙ୍କ ଛୋଟିଆ ହାଟଟା। ଏଇଠୁ ପାଖରୁ ଆରମ୍ଭ ହେଲା, ସେଇଠି ସରିଗଲା। ଏତେ ଛୋଟିଆ ହାଟଟା ତ ମୁଁ ଆଜି ନୂଆ ଦେଖୁଛି। ଛୋଟିଆ ହାଟ, ଏତେ ଛୋଟିଆ ହାଟ ତା ବୋଲିକା। ଆମ ହାଟଟା ଯୋଉଠି ବଡ଼ ଅଛି, ଆମ ହାଟଟା କହିବାକୁ ଗଲେ ବଡ଼ ଅଛି, ଏପଟେ ତ ବହୁତ ଛୋଟିଆ ହେଇଗଲା ହାଟଟା। ବଣଟା ଦେଖିବାକୁ ଗଲେ ବଣଟା ଏଇ ଏପଟେ। ବଣରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ପାଇଲି, ଯେଟା ଆମ ମାନେ ଏଠିକା ବଣରେ ଗୋଟେ ବଡ଼ ଜିନିଷ ଦେଖିବାକୁ ପାଇଲି, ଯେଟା ଆମ ବଣ ମାନେ ଆମ ଲୋକମାନଙ୍କ ଚିନ୍ତାଧାରା ସେମିତି ନାହିଁ। ତ ଚାଲନ୍ତୁ ଏପଟେ ଦେଖୁଛି ସେଇଟା, ସେ ଜିନିଷ, ସେ ଲୋକ, ସେ ଜିନିଷଟା। ତ ସାଙ୍ଗମାନେ, ଏଇଟା ଦେଖିପାରୁଛନ୍ତି, ଏଇଟା କିଛି କୁହନ୍ତୁ ନା, ଲେଖା ହେଇଛି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବେଶ ବିଭାଗ। ମାନେ ଏଠି ଭାଇ, ଏଠି କହିବାକୁ ଗଲେ ଆମର ତ ସେପଟେ ଗଛ ଗୋଟା ପରେ ଗୋଟା କାଟି ଦେଉଛନ୍ତି, କିନ୍ତୁ ଗଛ ଗୋଟେ ଲଗାଉନାହାନ୍ତି। ଏପଟେ ତାଙ୍କର ଦେଖନ୍ତୁ, ସେଟା ଦେଖନ୍ତୁ, ଜଙ୍ଗଲ ମାନେ ଗଛ ଗୁଡ଼ା ବାଡ଼ ଦିଆ ହେଇକି ରଖାହେଇଛି। ମାନେ ଏଇ ଗଛ ଗୁଡ଼ା କେହି କାଟି ପାରିବେନି, ଗଛଟା କାଟି ବି ହେବନି। ଯଦି ଯିଏ କାଟିବ ସେ ଫାଇନ୍ ଲଗେଇବ। ମାନେ ଏପଟେ ଯାଅ ଚିନ୍ତାଧାରା ଲୋକମାନଙ୍କ ଏପଟେ, ଆମ ସେପଟେ ଚିନ୍ତାଧାରା ଗଛ ଖାଲି ଗଛ କାଟି ଚାଲ, ଗଛ ଗୋଟେ ବି ଲଗାଅନି। ଏପଟେ ଦେଖନ୍ତୁ, ଏଇ ବାଡ଼ ଦିଆହେଇଛି, ବାଡ଼ ଭାଇ, ଏଇପଟେ ବାଡ଼ ଦିଆହେଇଛି, ବାଡ଼ ଦିଆହେଇଛି ଏପଟେ। ସେପଟେ ମାନେ ସେ ସାଇଡ଼୍ ଗଛକୁ କେହି କାଟି ପାରିବେନି। ଏପଟେ ଯାଉ, ଏପଟେ ହଁ କହିହେବ, ଏପଟେ ଗୋଟେ ଦୁଇଟା ଗଛ ନାହିଁ, ଗଛ ଗୋଟେ ଦୁଇଟା କାଟିଦେଇଛି, କିନ୍ତୁ ଗଛ ଗୋଟେ କାଟିନି କିଛି ହେଲା, ସେମାନେ 10ଟା ଗଛ ଲଗାଉଛନ୍ତି। କହିବାକୁ ଗଲେ 10ଟା ଗଛ ଲଗା ହେଇଛି ଏଠି। ଏପଟେ ଗୋଟେ, ଆଉ ସେପଟୁ ଚାଲନ୍ତୁ, ସେପଟୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଦେଖିପାରୁଛନ୍ତି ତ, ଏଇଟା ଗଛ ଏଠି କାଟା ହେଇଛି, ମିନିମମ୍ କହିବାକୁ ଗଲେ 10-15ଟା କାଟା ହେଇଛି। ସେପଟେ ଦେଖନ୍ତୁ, ଗଛଟା by line by line, line by line ଗଛ ଗୁଡ଼ାକୁ ଲଗା ହେଇଛି। ଦେଖନ୍ତୁ, ମାନେ ଏମାନେ ଯଦି 10ଟା କାଟୁଛନ୍ତି, ତାହେଲେ 100ଟା ଗଛ ଲଗାଉଛନ୍ତି। ଆମର ଯଦି ସେପଟେ ଗୋଟେ ବି କାଟିବେ, ଗୋଟେ ବି ଗଛ ଲଗେଇବେନି ସେପଟେ। ଏଇ ଜାଗାର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଗଛ ଯଦି ତୁମେ କାଟୁଛ, ଗୋଟେ କାଟୁଛ, ତାହେଲେ 2ଟା ଲଗାଅ। ମୁଁ ବି ସେଇଟା କହିବାକୁ ଗଲେ ମୁଁ ବି ଏତେ ଦାୟୀ, କାରଣ ଆମ ସେପଟେ ଗଛ କାଟା ନେବି, ମୁଁ ବି ଗୋଟେ ଗଛ ଲଗାଏ।
ଖାଲି ଯାହା ଗଛ କାଟାଯାଏ, ଗଛ ମୁଁ ବି ଲଗାଏନି, ତ ସେଥିପାଇଁ ମୁଁ ବି ଗୋଟେ ଦାୟୀ। ଦେଖନ୍ତୁ କେତେ ବଢ଼ିଆ ପରିବେଶ, ବହୁତ ବଢ଼ିଆ ଅଛି ଏଠିକାର। ଆରାମସେ ଆସିବେ, ରାସ୍ତା ସାଇଡ଼ରେ ବସିବେ, ଥଣ୍ଡା ପବନ ଦେଉଛୁ, ଥଣ୍ଡା ପବନ ଏପଟେ ଦେଉଛୁ। ପରିବେଶ ବହୁତ ବଢ଼ିଆ ପରିବେଶ କହିବାକୁ ଗଲେ। ସେଥିପାଇଁ ମୋତେ ଏଠିକି ଆସିତେ ବହୁତ ଭଲ ଲାଗେ, ଆଉ ନହେଲେ କିଛି ନାହିଁ। ବହୁତ ଦିନ ହେଲା ମୋ ମାଉସୀ ଘରକୁ ଆସିନଥିଲି। ଏଇଥର ଏଇ +2 ଏକ୍ଜାମ୍ ସରିଲା, +2 ଏକ୍ଜାମ୍ ସରିଲା ପରେ ମୁଁ ଏଠିକି ଆସିଲି। ତ ଦେଖିବାକୁ ଗଲେ ତ ଆଉ କିଛି ମାନେ ଗାଁ ଭିତରେ ତ ଦେଖିବାକୁ ଗଲେ ଏତେ କିଛି ନାହିଁ, ଖାଲି ମନ୍ଦିର ଅଛି, ଆଉ କିଛି ନାହିଁ। ତ ଆଜିକା ଭିଡ଼ିଓଟା ଏତିକି ରହିଲା। ତ ଆପଣମାନଙ୍କୁ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆମ ମାଉସୀ ଘର ଗାଁ ପରିବେଶଟା ଆପଣଙ୍କୁ କେମିତି ଲାଗିଲା ସେଟା ବି କମେଣ୍ଟରେ ଜଣାଇବେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ପ୍ଲିଜ୍, ଦୁଇଥର ଏଟାକୁ ଆପଣଙ୍କୁ ବାରମ୍ବାର କହିଲିନି, ଦୁଇଥର କହିଲିନି, ରିକ୍ୱେଷ୍ଟ କରୁଛୁ, ମୋତେ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରିଦିଅନ୍ତୁ, ମୋତେ ଭାଇ ସପୋର୍ଟ କରନ୍ତୁ। କାରଣ ଏଇ ଆ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କାହିଁ ଏତେ ଲାଇକ୍ ଆସିନାହିଁ କି ଭ୍ୟୁଜ୍ ଆସିନାହିଁ। ଆଗରୁ ଛାଡ଼ିଥିଲି ଭିଡ଼ିଓ ଗୁଡ଼ା, ସେଟା ବେଶୀ ଭ୍ୟୁ ଆସିଥିଲା। ତ ଏଇ ଭିଡ଼ିଓର କାହିଁ ଏତେ ଭ୍ୟୁ ଆସିନାହିଁ। ତ ଆପଣଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିକା ପାଇଁ ଭିଡ଼ିଓ ଏତିକି ରହିଲି, ଟାଟା, ବାଇ ବାଇ। ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।